ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ରିପୋର୍ଟ।
ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ସ୍ଥିତ ଡଙ୍ଗରପେଜା ପଞ୍ଚାୟତର ୱାର୍ଡ ନମ୍ବର 10 ପାଇଁ ଆଶା ଦିଦି ଚୟନରେ ଆଜି ଡଙ୍ଗରପେଜା ସ୍ଥିତ ହରିଜନ ସାହି ଅଙ୍ଗନବାଡ଼ି ଗୃହଠାରେ ଅନୁଷ୍ଠିତ ହୋଇଥିଲା। ସକାଳ ଦିବା 11 ଘଟିକା ନିର୍ଦ୍ଧାରିତ ସମୟ ଥିଲା। ଯେଉଁମାନେ ଆଶାୟୀ ବା ଗାଇଡଲାଇନ୍ ଭିତରେ ଅନୁବନ୍ଧିତ ଥିବା କାଗଜପତ୍ର ନେଇ ଆସିଥିଲେ, ସେମାନେ ସକାଳରୁ ପୂର୍ବାହ୍ନ 3 ଘଟିକା ସମୟ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ ବି ଅଫିସରମାନଙ୍କ ଦେଖା ପଡ଼ିନଥିଲା। ଏଣୁ ଆଶାୟୀ ପ୍ରାର୍ଥୀମାନେ ଅଣଉତ୍ସାହିତ ହେବାର ଦେଖାଯାଇଥିଲା। ନିର୍ଦ୍ଧାରିତ ଗାଇଡଲାଇନ୍ ଭିତରେ ଥିବା କିଛି ଆଶାୟୀ କର୍ମୀମାନେ ଦଶମ ପାସ୍ ହୋଇଥିବା ଓ କିଛି +2 ପଢ଼ିଥିବା ମଧ୍ୟ ପ୍ରକାଶ କରିଥିଲେ। ନିର୍ଦ୍ଧାରିତ ସମୟ ଓ ନିୟମାବଳୀକୁ ନେଇ ପ୍ରାର୍ଥୀ ଚୟନ ହୋଇଯାଇଥିଲା ବେଳେ ବୈଜୟନ୍ତୀମାଳା ନାୟକ ବିଏ ବିଇଡି ଦଶମ ଶ୍ରେଣୀରେ 367 ମାର୍କ ରଖିଥିଲେ। 3000 ଟଙ୍କା ପାଇଁ ଆଶା କାମ କରିବାକୁ ରାଜି ହୋଇଥିବା ବେଳେ ଉଚ୍ଚଶିକ୍ଷା ପ୍ରାପ୍ତ କରି ମଧ୍ୟ ପରିବାରରେ ଚାକିରି ଖଣ୍ଡେ ନ ପାଇ ଶେଷକୁ ଆସ୍ଥାୟୀ ଚାକିରିଟିଏ କରିବାକୁ ବାଧ୍ୟ ହେଉଛନ୍ତି। ତାହା କହିଲେ ନିଜ ରାଜ୍ୟର ସୁଶାସନର ଦର୍ପଣ ଝଟକି ଉଠୁଛି। ଆଜି ଏହି କାର୍ଯ୍ୟକ୍ରମରେ ସରପଞ୍ଚ ବାବୁଲି ନିଙ୍ଗ ଓ ନିଯୁକ୍ତି ଅଧିକାରୀ ସୁଧାଂଶୁ ଶେଖର ତ୍ରିପାଠୀ, ଏଏନ୍ଏମ୍ ବେରୁକ ସହ ଅନ୍ୟାନ୍ୟ ଆଶାୟୀ ପ୍ରାର୍ଥୀଙ୍କ ବୟାନ ଶୁଣିବା ଆସନ୍ତୁ।
ତମ ନାଁ କ'ଣ?
ସବିତା ହରିଜନ।
କେତେ ପାଠ ପଢ଼ିଛ?
10th pass, +2 fail ହେଇଛି।
+2 ଫେଲ୍ ହେଇଛ?
ହଇ।
କେତେ ମାର୍କ ରଖିଥିଲ ଟେନ୍ଥରେ?
365।
କ'ଣ ପାଇଁ ତମେ ଆସିଛ ଏଠି ଆଜି?
ଆଶା ଦିଦି ପାଇଁ।
ଆଶା ଦିଦି ପାଇଁ ଆସିଛ?
ହଇ।
ଆଚ୍ଛା, ତମେ ମ୍ୟାରେଜ୍ କରିସାରିଲଣି?
ହଁ।
ତମର ବୟସ କେତେ ହେଇଛି?
ଆଧାର କାର୍ଡ଼ରେ 21।
21 ହେଇଛି?
ହଁ।
ତାହେଲେ 22 ବର୍ଷ ପାଖାପାଖି ହେବ।
ହଁ, 22, ଜୁଲାଇ 12 ହେଲେ 22 ହେବ।
କ'ଣ ଆପଣ ବିଶ୍ୱାସ କରୁଛନ୍ତି ଯେ ଆପଣଙ୍କୁ ଆଶା ଦିଦି ଇଏଟା ପୋଷ୍ଟଟା ମିଳିବ?
ହଁ।
ଅନ୍ୟ ଚାକିରି ପାଇଁ କାହିଁକି ଆପଣ ମନ କଲେ ନାହିଁ, ଏଇ ଚାକିରି ପାଇଁ କାହିଁକି ମନ କଲେ?
ଆଶା ଲାଗୁଛି ଏଇଟା ହେବ ବୋଲି।
ଆଚ୍ଛା, ହଉ, ଠିକ ଅଛି। ତମ ନାଁ କ'ଣ?
ମତି ଯାଦବ।
କେତେ ପାଠ ପଢ଼ିଛ?
10th fail.
10th ଫେଲ୍ରେ କେତେ ମାର୍କ ରଖିଥିଲ?
ମନେ ପଡ଼ୁନାହିଁ ଦାଦା।
ତ ଆଶା ଦିଦି ମିଳିବ ବୋଲି କ'ଣ ଆଶା ଅଛି କି?
ଅଛି।
କେତେ ପାଠ ପଢ଼ିଛ? 10th 10th fail ହେଇଛ। ତ କେତେ ମାର୍କ ରଖିଥିଲ? 80 ମାର୍କ? 180 ମାର୍କ। କେତେ ସାଲରେ ତମେ ପାସ୍ ହେଇଛ?
2010।
2010ରେ। ତ 10-12 ବର୍ଷ ହେଲା ମେଟ୍ରିକ ଫେଲ୍ ହେଇକି।
ହଁ।
ତ ଆଗାମୀ ଦିନରେ ଯୋଉ ଆଶା ଦିଦି ହେବାର ମନ ଇଚ୍ଛା ପ୍ରକାଶ କରୁଛ, କ'ଣ ପାଇଁ?
ଆଶା ଦିଦି ଲୋକସେବା ପାଇଁ।
ଧନ୍ୟବାଦ। ତମ ନାଁ କ'ଣ?
ରାହେଲ ରାଣୀ ନିଙ୍ଗି।
କେତେ ପାଠ ପଢିଛ?
10th pass.
କେତେ ମାର୍କ ରଖିଛ?
198।
କୋଉ ଡିଭିଜନ ପାସ୍ ହେଲା?
D sir.
SC, ST ନା କ'ଣ ଆଉ ତମର ଇଏ?
ST।
ତ କ'ଣ ପାଇଁ ଆସିଛ ଏଠିକି?
ଆଶା କାମ କରିବା।
ପ୍ରକାଶ ଅଛି ଯେ ଆପଣ ଆଶା ପାଇପାରିବେ?
ହଁ।
ବିଶ୍ୱାସ ଅଛି?
ହଁ, ଅଛି।
ଧନ୍ୟବାଦ। ଆପଣ ଆଶା ଦିଦି ପାଇଁ ଆସିଛନ୍ତି? କେତେ କ୍ୱାଲିଫିକେସନ ଆପଣଙ୍କର?
ମୋର +3 କ୍ୱାଲିଫିକେସନ।
+3 ଅଛି। ଆପଣ SC, ST ନା କ'ଣ ଆପଣଙ୍କର ଇଏ? SC। ତ ଆପଣଙ୍କର ବିଶ୍ୱାସ ଅଛି ଆଶା ଦିଦିରେ ପାଇବେ ବୋଲି?
ହଁ, 100%।
ନିଶ୍ଚିତ, ଧନ୍ୟବାଦ। କିଛି ଅଫିସିଆଲ ମନା କିଏ କରିବେ ନାହିଁ। ନାଇଁ, ସେମିତି ହବ ନାହିଁ। କଲେକ୍ଟର କହିଛନ୍ତି ନିଜେ। ଆଉ କେତେ ଜଣ ଆପଣଙ୍କର ଏଠି ଆପ୍ଲିକେସନ କରିଛନ୍ତି?
ହେଇସାରୁ କାମଟା, ମୁଁ କହିବି।
ନାଇଁ, ଆପଣଙ୍କର କେତେ ଜଣ?
5 ଜଣ ପକେଇଛନ୍ତି।
5 ଜଣ ଭିତରୁ ତାଙ୍କ ନାଁ ମାନେ କ'ଣ କ'ଣ ଆପଣ ଜାଣିଛନ୍ତି କି?
ନା ମାନେ ଆପଣ ଏବେ ନେଲେ ଯୋଉମାନଙ୍କୁ, ସେମାନେ ହିଁ ତ 5 ଜଣ।
ଆଉ ସେମାନଙ୍କ ଭିତରୁ କେମିତି ଚୟନ କରାଯିବ, ତାର ନିୟମ ପ୍ରଣାଳୀ କ'ଣ ଅଛି?
ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ଅଛି, ଗାଇଡଲାଇନ ଅନୁସାରେ ସବୁ କରାଯିବ ସିଲେକ୍ସନ। ମେଡିକାଲ ଷ୍ଟାଫ ଆସିବେ, ଆମର ନୋଡାଲ ଅଫିସର ଆସିବେ, ସେମାନେ ସିଲେକ୍ସନ କରିବେ।
ଆଚ୍ଛା, ନୋଡାଲ ଅଫିସର ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। ସେମାନଙ୍କର ପହଞ୍ଚିବା ସମୟ କେତେ କି?
ଆସିବେ, କୌଣସି କାରଣରୁ ତାଙ୍କ ଦେହ ଟିକେ ଭଲ ନାହିଁ, ସେ ଆସିବେ।
ଆଚ୍ଛା।
ଆସୁଛନ୍ତି।
ତାଙ୍କେ ଆସୁଛନ୍ତି ନା?
ପହଞ୍ଚିଯିବେ।
କେନ୍ତା ହେଲା ପୁରୁଣା ପୁରୁଣା?
ଘୁର୍ନା ନା କରବାର ଆଜି ମାଇକିନା ଠକି ଗୋଟେ ନାନା ଅବସ୍ଥା ହେଇକରି ଗୋଟେ ଶୋଇରବୁ, ତାକେ କେନ୍ତା କରି ନିକ କରିବି, ତାକୁ ଛୁଇଁବି କି ବେଟବି ବୋଲି କରି ତାକୁ କହିବାର ନାହିଁ। ଜନ୍ ଭୁଲ କରି କାମ କରବା ତାକେ କରବୁ ବୋଲୁନି ବାବୁ।
ତମେ କେ ଭୁଲ କରି କରିଛି ବୋଲିକି ତମେ ଜାଣିପାରବା ଅଛି?
ନାଇଁ, ଆରି କେନ୍ତା ନା କରଲେ ବୋଲେ ତାକୁ ରିଟର୍ନ କରବୁ।
ନାଇଁ, କେନ୍ତା ରିଟର୍ନ କରବା? ଗୋଟେ ଥର ଚାକିରି ମିଳିଗଲେ ତ ରିଟର୍ନ ନାଇଁ କରିପାରନି। ହେଲେ କାକେ କରବି ବୋଲବା ତମେ?
କାକେ କରବୁ ଆରେ ତମେ ତ ବଡ ଲୋକ ମନା ଆଇରି, କେନ୍ତା କରବୁ ତେବେ ଆମେ?
ଆମେ କାଇଁ ବଡ ଲୋକ?
ଆମେ ବାଛବୁ କି?
ହଁ।
ଫଟୋ ମୋକେ କାଁ ହେଲା ଫଟୋ?
ଛି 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 ଛି।
ଆପଣଙ୍କ ନାଁ କ'ଣ ଆଜ୍ଞା?
ମୋ ନାଁ ବାବୁଲାନି।
କ'ଣ ଅଛନ୍ତି?
ମୁଁ ଡଙ୍ଗର ପଞ୍ଚାୟତ ସରପଞ୍ଚ ସାର୍।
ଆଜି ଏଠି ଯୋଉ ଆପଣଙ୍କର ଲୋକମାନେ ଏଠି ଅଛନ୍ତି, ତ କ'ଣ ଆଜି କ'ଣ ଅଛି ଆଜ୍ଞା?
ଆଜି ଏଇଠି ଯେତିକି ଲୋକମାନଙ୍କ କାରଣ ହେଉଛି ଆମର 10 ନମ୍ବର ୱାର୍ଡ ଆଶା ଚୟନ କରିବା ଯୋଗୁଁ।
ଆଚ୍ଛା, ଏଇଟା ଡଙ୍ଗର ଭେଜାର 10 ନମ୍ବର ୱାର୍ଡର ଆଶା ଚୟନ କରିବାର ଅଛି।
ଆଜ୍ଞା। ହଁ।
ତ ଆଗରୁ ଆଶା ନଥିଲେ ନା କ'ଣ?
ଥିଲେ, ଆଗରୁ ଆଶା ଥିଲେ। ତାଙ୍କର ଇଏ ଏକ୍ସପାୟାର୍ଡ କରିବାରୁ ଆମକୁ ଆଶା ଯାହା ହେଲେ ବି ଆଶା ଦରକାର, ତେଣୁକରି ଆଜି ଆଶା ଚୟନ କରାଯାଉଛି।
ଆଚ୍ଛା, ଏ ଆଶା ଚୟନରେ ଆପଣଙ୍କର ପଞ୍ଚାୟତ ସ୍ତରରୁ ବା କ'ଣ ଚୟନ ଥିଲା କି ଆଗରୁ?
ପଞ୍ଚାୟତ ସ୍ତରରୁ ତ ଆଗରୁ ଥିଲା ସାର୍, ଏବେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଗାଇଡଲାଇନରେ ହେଉଛି।
କ'ଣ ଅଛି ଗଭର୍ଣ୍ଣମେଣ୍ଟ ଗାଇଡଲାଇନ କ'ଣ ଅଛି?
ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ଯାହାର କ୍ୱାଲିଫିକେସନ ଯାହାର ଅଛି ସେ ଏଇଠି ମଗାଇବା କଥା ନାହିଁ। ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ଏଠି ଆଗରୁ ଏଠି ସପ୍ତମ ପାସରୁ ମଗାଇବା କଥା, କିନ୍ତୁ 10th pass ମଗାଇଛି।
ଆଚ୍ଛା, 10th ପାସ୍କୁ ତ ମଗେଇଛନ୍ତି, ଯାହା ହଉ ଠିକ୍ ବି ହେଲା। ଜ୍ଞାନ ଥିବା ଲୋକ ହିଁ ଚାକିରି କରିବା କଥା, କିନ୍ତୁ ପ୍ରକୃତରେ ଏଇଠି ନିୟମ ଅନୁଯାୟୀ କାମ କରିବେ ଆପଣ ନା ଆପଣଙ୍କର କ'ଣ ଲାଞ୍ଚ ମିଛ ଅଛି ଭିତରେ କ'ଣ ଅଛି?
ନାଇଁ, ସେସବୁ ନାଇଁ। ଯେତେବେଳେ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ହିସାବରେ କାର୍ଯ୍ୟ କରିବାକୁ ଯାଉଛି, ତେଣୁକରି ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ହିସାବରେ ଯିଏ ବି ପାଆନ୍ତୁ, ଆମର କିଛି ସହମତ ନାହିଁ।
ଆଚ୍ଛା, ଯାହାର ଏଜୁକେସନ ଠିକ୍ ଥିବ, ଯାହାର କ୍ୱାଲିଫିକେସନ ଠିକ୍ ଥିବ, ଯିଏ ଯେତେ ପଢିଥାଉ ନା କାହିଁକି, ଯଦି ଗୋଟେ କାର୍ଯ୍ୟକ୍ରମକୁ ଆସିଛି ବୋଲେ ତାର ଯଦି ସବୁ କାଗଜପତ୍ର ଠିକ୍ ଥିବ।
ବାସ୍, ବାସ୍। ହଁ, ଡକୁମେଣ୍ଟ ଯିଏ ଯିଏ ଏବେ ପକେଇଛନ୍ତି, ତାଙ୍କର ଡକୁମେଣ୍ଟ ବି ଭଲ ଥିବା ଦରକାର।
ହଁ, ତ ଏଥିରେ ରେସିଡେନ୍ସିଆଲ କ'ଣ ଦରକାର ଅଛି କି ଆହୁରି? ନହେଲେ ୱାର୍ଡ ଭିତରୁ କେମିତି ଆସିଲା?
ରେସିଡେଣ୍ଟ ଦରକାର ପଡିବ ଆଜ୍ଞା, ରେସିଡେଣ୍ଟ, ଆଧାର, ଆଇଡି।
ସବୁ ଏଠି ଦରକାର ପଡ଼ିବ। ତ ଏଠି କିଛି ଅନିୟମିତତା ବା ଦୁର୍ନୀତି କିଛି ନାହିଁ ବୋଲି ଆପଣ କ'ଣ ଭାବୁଛନ୍ତି କି?
ଏଠି ମୁଁ ତ ଚାହୁଁଛି ଯିଏ ଗାଇଡଲାଇନ ହିସାବରେ ଯାହାର ଯୋଗ୍ୟତା ଅଛି ସିଏ ପାଉ, କିନ୍ତୁ ଦୁର୍ନୀତି ହିସାବରେ ଯିଏ ପାଇବ
ଆପଣ କ'ଣ ଆଶା କରୁଛନ୍ତି କି ଦୁର୍ନୀତି ଅଛି ବୋଲି କି?
ନାଇଁ, ସେମିତି କିଛି ତ ଏବେ ଯାଇ ମୋର ପାଖରେ ସେମିତି କିଛି ନାହିଁ, କିନ୍ତୁ ସେମିତି ନ ହଉ, ଯିଏ ଯୋଗ୍ୟତା ହିସାବରେ ସେ ପାଉ। ଯଦି ବା ହୁଏ ତ ଅଯୋଗ୍ୟତା କି କାଗଜପତ୍ର ଡକୁମେଣ୍ଟ କାର ନାହିଁ, ସିଏ ଯଦି ପାଇଥିବ ବୋଲେ ଯିଏ ଆମର ଗଭର୍ଣ୍ଣମେଣ୍ଟ କର୍ମଚାରୀ ଅଛନ୍ତି ସିଏ ଦାୟୀ ହେବେ। କାଳେ ଭବିଷ୍ୟତରେ କଣ ଯଦି ହବ।
ଧନ୍ୟବାଦ ଆଜ୍ଞା।
ନବରଙ୍ଗପୁର ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରଭଞ୍ଜନ ତ୍ରିପାଠୀଙ୍କ ସହ ଲାଲୁ କରକରାଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଦେଖିଲା ପରେ ଆପଣମାନଙ୍କ ମତ କ'ଣ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।